ରାଜ୍ୟରେ କରୋନା ପରେ ପୁଣି ଥରେ ଚିନ୍ତା ବଢ଼ାଇଲାଣି ନୂଆ ଭୂତାଣୁ। ଓଡ଼ିଶାରେ H3N2 ଭୂତାଣୁରେ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ସମସ୍ତଙ୍କ ମନରେ ଛନକା ବସିବା ଆରମ୍ଭ ହୋଇଯାଇଛି। ଆଉ ପୁଣି ଥରେ ଲକଡାଉନ ଫେରିବ ବୋଲି ଆଶଙ୍କା କରାଗଲାଣି। କୁହାଯାଉଛି କି ମାର୍ଚ୍ଚ ମାସ ଶେଷ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରୁ ହିଁ ଲକଡାଉନ ପୁଣି ଥରେ ଫେରିପାରେ। ଏହାରି ଭିତରେ ମାସ୍କ କଟକଣା ମଧ୍ୟ ଫେରିବା ଆରମ୍ଭ କରିଛି। ଗହଳି ସ୍ଥାନରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏହା ସହିତ ପୁଣି ଥରେ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। H3N2 ଭାଇରସର ମୁକାବିଲା କରିବା ପାଇଁ ପୁଣି ଥରେ କରୋନା ଭଳି ସତର୍କତା ରହିବାକୁ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସେହିପରି ଓଡ଼ିଶାରେ H3N2 ସଂକ୍ରମିତ ଚିହ୍ନଟ ହେବା ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ସର୍ଭେଲାନ୍ସ ପାଇଁ ଚିଠି ଲେଖିଛନ୍ତି। ଏହା ସହିତ ଜଟିଳ ଫୁସଫୁସ ସଂକ୍ରମଣର ସର୍ଭେଲାନ୍ସ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜନସ୍ୱାସ୍ଥ୍ୟ ରକ୍ଷା ଓ ଗହଳି ରୋକିବା ଲାଗି ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ମାସ୍କ ପିନ୍ଧିବା, ଛିଙ୍କିବା ବେଳେ ରୁମାଲ ବ୍ୟବହାର କରିବା ଏବଂ ପ୍ରଚୁର ପରିମାଣର ପାଣି ପିଇବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।